ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ପୋଷ୍ଟ ବାହାରିଛି, ଯେଉଁଥିରେ ମେଟ୍ରିକ୍ ପାସ୍, +2 ପିଲା ଆଣ୍ଡ ଡିପ୍ଲୋମା ପିଲାମାନେ ଫର୍ମ ପକାଇ ପାରିବେ। ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ପରେ ପୁଣି ଭୁଲିଯିବେ। 11/6/2025ରୁ ଅନଲାଇନ୍ରେ ଫର୍ମ ଆପ୍ଲାଏ ଆରମ୍ଭ ହୋଇସାରିଲାଣି, 25/6/2025 ପର୍ଯ୍ୟନ୍ତ ଚାଲିବ। ଯେଉଁଥିପାଇଁ SC, ST ମାନଙ୍କ ପାଇଁ କୌଣସି ବି ଚାର୍ଜେସ୍ ନାହିଁ। ଜେନେରାଲ ପିଲାମାନଙ୍କ ପାଇଁ ₹300 ଚାର୍ଜେସ୍ ଅଛି। ବୟସ ଅଛି 18ରୁ 22। ଏସବୁ ଡେଟ୍ ଭିତରେ ଜନ୍ମ ହୋଇଥିଲେ ଆପଣମାନେ ପକାଇ ପାରିବେ। କ୍ୱାଲିଫିକେସନ୍ ଅଛି ନାବିକ ଜେନେରାଲ ଡ୍ୟୁଟି ପାଇଁ +2 ପାସ୍ କରିଥିବା ଦରକାର ସାଇନ୍ସ ସହିତ, କାରଣ ମ୍ୟାଥ୍ ଆଉ ଫିଜିକ୍ସ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ନାବିକ ଡୋମେଷ୍ଟିକ୍ ପାଇଁ କେବଳ ମେଟ୍ରିକ୍ ପାସ୍ ମାଗିଛି। ୟାନ୍ତ୍ରିକ ପାଇଁ 10th class pass ହେଇଥିବା ଦରକାର, ତା ସହିତ ଡିପ୍ଲୋମା କରିଥିବା ଦରକାର electrical, mechanical, electronics, telecommunication, radio, power engineering ଏସବୁରେ 3 ବର୍ଷିଆ ଡିପ୍ଲୋମା କରିଥିଲେ ଆପଣ ଇଲିଜିବୁଲ୍। ସୋ ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି, ପକାଇ ପାରିବେ। ସାଲେରୀ ମୋ ସ୍କ୍ରିନ୍ରେ ଅଛି, ଯେଉଁ ସାଲେରୀ ରହିଛି ଆପଣମାନଙ୍କ ପାଇଁ। ଦେନ୍ ଆପଣ କେମିତି ଆପ୍ଲାଏ କରିବେ? ଆପଣ ଏ ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର, ଆଉ ସେଇଠି ଯାଇକି ଆପଣ ଆପ୍ଲାଏର ଫର୍ମ ଫିଲ୍ଅପ୍ କରିବେ ଆଉ ଆପ୍ଲାଏ କରିପାରିବେ। ଯେଉଁଥିପାଇଁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗୁଛି। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ପ୍ରଥମେ ରେସିଡେଣ୍ଟ ସାର୍ଟିଫିକେଟ୍ ବନାନ୍ତୁ, ଦେନ୍ ଡକୁମେଣ୍ଟ ସହିତ ଆପଣ ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି, ଯେଉଁଟା ଆସିଛି ଆମର କୋଷ୍ଟ ଗାର୍ଡ଼ ଏନରୋଲ୍ ପୋଷ୍ଟାଲ ଟେଷ୍ଟ, ଯେଉଁଥିପାଇଁ application will be accept online from June 11ରୁ ଜୁନ୍ 25, ମାନେ କାଲି ପରଦିନରୁ ଆରମ୍ଭ ହୋଇସାରିଲାଣି ଆଉ ଜୁନ୍ 25ରେ ତା'ର ଶେଷ ତାରିଖ। ତ ସେଥିପାଇଁ ଆପଣଙ୍କୁ କେମିତି ଆପ୍ଲାଏ କରିବେ, ତା ପୂର୍ବରୁ କହିଦେଉଛି ଆପଣଙ୍କୁ, ଟିକେ ଡିଟେଲ୍ସରେ ନୋଟିସ୍ ଦେଖାଇ ଦେଉଛି କେଉଁମାନେ ଆପ୍ଲାଏ କରିବେ। ତିନି ପ୍ରକାର ପୋଷ୍ଟ ଅଛି। ଗୋଟେ ହେଉଛି ନାଭିକ ଜେନେରାଲ ଡ୍ୟୁଟି, ଯେଉଁଥିପାଇଁ ଆପଣଙ୍କୁ +2 ପାସ୍ ହେଇଥିବା ଦରକାର ମ୍ୟାଥ୍, ଫିଜିକ୍ସ ସହିତ, ଠିକ୍ ଅଛି। ଆଉ ଅଛି ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚରେ ଅଛି, ଯେଉଁଥିପାଇଁ ଆପଣଙ୍କୁ 10th pass ହେଇଥିବା ଦରକାର, ଯେକୌଣସି ବୋର୍ଡ଼ର ହେଇଥିବା ଦରକାର, ଠିକ୍ ଅଛି। CHSE ହେଉ, ଆମର HSC ହେଉ କିମ୍ବା CBSE ହେଉ, ଯାହା ବି ହେଉ। ନେକ୍ସଟ ରହୁଛି ୟାନ୍ତ୍ରିକ ପୋଷ୍ଟ ରହୁଛି, ଯେଉଁଟା 10th pass from educational board by council board, ତା ସହିତ ଡିପ୍ଲୋମା ଦରକାର electrical, mechanical, electronics, telecommunication, radio, power engineering duration, ଠିକ୍ ଅଛି। 3 ବର୍ଷିଆ ଯେଉଁମାନେ କୋର୍ସ କରିଛନ୍ତି ମିନିମମ୍ ଡିପ୍ଲୋମାର, ସେମାନେ ପକାଇ ପାରିବେ ମେଟ୍ରିକ୍ ସହିତ। ନେକ୍ସଟ ଚାଲନ୍ତୁ, ଆପ୍ଲାଏ କେମିତି କରିବା ଆପଣ ତା ବିଷୟରେ ନେଇଯାଉଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏ ୱେବସାଇଟ୍କି ଆସିବାକୁ ପଡ଼ିବ। ଡାଇରେକ୍ଟ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି। ଯେଉଁଠି ହେଲେ ଆପଣ ପ୍ରଥମେ କ୍ରିଏଟ୍ ଆକାଉଣ୍ଟ କରିବେ, ତାପରେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। କ୍ରିଏଟ୍ ଆକାଉଣ୍ଟ କରିବା ପାଇଁ ଆପଣଙ୍କର ନିଜର ନାମ ଲାଗିବ, ବାପାଙ୍କ ନାମ ଲାଗିବ, ମାଆଙ୍କ ନାଁ ଲାଗିବ, ନ୍ୟାସନାଲିଟି ଇଣ୍ଡିଆନ୍ ରହିବ, ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଯାହା ବି ରହିବ। ଦେନ୍ ଇମେଲ୍ ID confirm ଦେବେ ଦୁଇଥର ଇମେଲ୍ ଆଇଡ଼ିକୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବ, ମୋବାଇଲ୍ ନମ୍ବରରେ ଗୋଟେ OTP ଯିବ, ଠିକ୍ ଅଛି। OTP on ଇମେଲ୍କୁ ବି ଗୋଟେ ଯିବ। ତାପରେ ଆପଣଙ୍କୁ ଦୁଇଟା ଯାକ OTP ଦେଲା ପରେ ଆପଣଙ୍କ ଫାଇନାଲି ଆପଣ ସିଲେକ୍ଟ କରିବେ କି where did you get information about Indian Coast Guard? ଆପଣ ୟୁଟ୍ୟୁବରୁ ଜାଣିଲେ କି ଟେଲିଗ୍ରାମରୁ ଜାଣିଲେ କି ଇନଷ୍ଟାଗ୍ରାମରୁ ଜାଣିଲେ, ଯେଉଁଥିରେ ଜାଣିଲେ ଆପଣ ସେଟାକୁ ସିଲେକ୍ଟ କରିବେ ଆଣ୍ଡ ସବମିଟ୍ ମାରିବେ। ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଷ୍ଟେପ୍। ମୁଁ କରିକି ଦେଖାଇ ଦେଉଛି, ଟିକେ ରହ, ଟିକେ ରହ। ସୋ ସବୁ ଡାଟା ଦେଲା ପରେ ଆପଣଙ୍କର ଇମେଲ୍ OTPଟା ଏଇଠି ଦେବେ ଆଉ ମୋବାଇଲ୍ OTPଟା ଏଇଠି ଦେବେ। ଦେନ୍ ଆପଣ ସବମିଟ୍ ମାରିବେ। ଦେନ୍ ଆପଣଙ୍କୁ ଲେଖା ହେବ, "You have sign up successfully. Please check your registered email, mobile for system generated password." ଆପଣଙ୍କୁ ଗୋଟେ ପାସୱାର୍ଡ଼ ଆସିବ ମେଲ୍କୁ ଆଉ ମୋବାଇଲ୍ କି, ଯେଉଁ ପାସୱାର୍ଡ଼ଟା ଦେଇକି ଆପଣ ଲଗ୍ଇନ୍ କରିବେ। ସୋ ଏଇଠି ନେକ୍ସଟ ଟାଇମ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ସେଇ ମେଲ୍ ID ଦେବେ ଆଉ ପାସୱାର୍ଡ଼ଟା ଆପଣଙ୍କୁ ମେସେଜରେ ଆସିଥିବ, ମେଲ୍ରେ ବି ଆସିଥିବ। ନେକ୍ସଟ ଆପଣଙ୍କର ସେଇ ଇମେଲ୍ ID ଯେଉଁଟା ଦେଲେ ସେଇଟା ଦେବେ, ପାସୱାର୍ଡ଼ ଯେଉଁଟା ଆପଣଙ୍କ ମୋବାଇଲକି ଆସିଥିବ ସେଇଟା ଦେବେ, ତା ସହିତ QR code ଯେଉଁଟା ଏଇଟା ସାଇଡ଼୍ରେ ଅଛି ସେଇଟାକୁ ଏଇଠି ଏଣ୍ଟର କରିବେ ଆଉ ଲଗ୍ଇନ୍ ମାରିବେ। ଲଗ୍ଇନ୍ ପାରିଲା ପରେ ଆପଣଙ୍କୁ ନୂଆ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କୁ ଦେଇଛି ଏଟ୍ the rate ରହିବ, ସ୍ପେଶିଆଲ୍ କ୍ୟାରେକ୍ଟର ରହିବ। ସିମ୍ପଲି ମୁଁ କହିଦେଉଛି, ଗୋଟେ କ୍ୟାପିଟାଲ୍ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ ଆଣ୍ଡ ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି ହଜ୍, ଏଟ୍ the rate ଏଗୁଡ଼ା ରହିବ, ତା ସହିତ 123 ରହିବ, ଠିକ୍ ଅଛି। ମାନେ ନମ୍ବର ରହିବ କିଛି। ଏଇଭଳିଆ ପାସୱାର୍ଡ଼ ଗୋଟେ ସେଟ୍ କରିବେ। ଯେଉଁ ପାସୱାର୍ଡ଼ଟାକୁ ଦେବେ ତାକୁ ମନେ ବି ରଖିବେ କନଫର୍ମ କରିକି। ପାସୱାର୍ଡ଼ ସକ୍ସେସଫୁଲ୍ ହେଇଯିବ, ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁରା ତଳକୁ ଯିବେ, ଏଇଠି ଠିକ୍ କରିବେ ଆଉ ସବମିଟ୍ ମାରିବେ। ଅଲରେଡ଼ି ନାମ ଏକା ଆସିଥିବ, ମୋବାଇଲ୍ ନମ୍ବର ଏକା ଆସିଥିବ। ତାପରେ ଆପଣ ଏଇଠି ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଚୁଜ୍ କରିବେ। You have ଆଧାରରେ ୟେସ୍ ମାରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଯେଉଁଟା ଅଛି ସେଇଟା ଦେବେ ଏଇଠି ଆଉ ତାକୁ କନଫର୍ମ କରିବେ। ତ ଆଧାର କାର୍ଡ଼ ନମ୍ବର କ'ଣ? ଆଧାର ନମ୍ବର ଦେବେ, କନଫର୍ମ କରିବେ, ତାପରେ ଟିକ୍ କରିବେ। ଦେନ୍ ଆପଣଙ୍କର name as on Aadhaar card, candidate has to bring same ID card. ଯେଉଁଟା ଆପଣ ଦେଲେ ଏଠି ଆଧାର କାର୍ଡ଼ ଦେଲେ ମାନେ ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ। ତାପରେ ନେମ୍ ଏଜ୍ ଅନ୍ ଆଧାର, ଆଧାରରେ ଯାହା ନେମ୍ ଲେଖା ହେଇଥିବ ସେଟାକୁ ଲେଖିବେ। ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ଅଛି ବଡ଼ିରେ ଲେଖିବେ। ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ 2, ବଡ଼ିରେ ଯେମିତିକି ତିଳ ଚିହ୍ନ ଅଛି, ବ୍ଲାକ୍ ମଲ୍ ଅଛି, କଟ୍ ମାର୍କ ଅଛି, ଦୁଇଟା ଜିନିଷ ମାର୍କ କରି ତଳକୁ ଯିବେ।
କ୍ୟାଣ୍ଡିଡେଟ୍ କ୍ୟାଟାଗୋରୀରେ ଆପଣ ଅନରିଜର୍ଭ କିମ୍ବା OBC କିମ୍ବା EWS କିମ୍ବା SC, ST ଯେଉଁଥିରେ ବିଲଙ୍ଗସ୍ କରୁଥିବେ ସିଲେକ୍ଟ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବିଲଙ୍ଗ କରିବେ, ଡେଟ୍ ଅଫ୍ ବାର୍ଥ ଯେମିତିକି ଆପଣଙ୍କର ରିକ୍ୱାର ହିସାବରେ ଥିବ, ଠିକ୍ ଅଛି। ଯେତିକିରୁ ଯେତିକି ଭିତରେ ଥିଲା ସେତିକିରୁ ଥିବ। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ 10th certificate ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ଦରକାର ଥିବ ଦେବେ, ନହେଲେ ତାକୁ ଛାଡ଼ିବେ। ତାପରେ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଅନଏମ୍ପ୍ଲଏଡ଼୍, ପ୍ରାଇଭେଟ୍ରୁ ଆପଣ ଅନଏମ୍ପ୍ଲଏଡ଼୍ ସିଲେକ୍ଟ କରିବେ, ଯେହେତୁ ଆପଣ କୌଣସି ଚାକିରି କରିନାହାନ୍ତି। ଦେନ୍ ଅପଲୋଡ଼ ଅଫ୍ ID ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ ଆଉ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣଙ୍କର ତ ଯାହା ବି ଅପଲୋଡ଼ କରିବେ ଆପଣ 50ରୁ 150 KB ଆଉ ଜେପିଜିରେ ଅପଲୋଡ଼ କରିବେ ଦୁଇଟା ଯାକ। ସୋ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ନେଇଯିବ ଆପଣଙ୍କର ନାଭିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟର ଅଛି। ନାଭିକ ଡୋମେଷ୍ଟିକ୍ ପାଇଁ 10th class, ନାଭିକ ମୁଁ କହିକି ଆସିଛି। ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ରହିଛି 10+ ୱିଥ୍ ମ୍ୟାଥ୍ ଫିଜିକ୍ସ ରହିଥିବା ଦରକାର +2ର, ଆଣ୍ଡ ୟାନ୍ତ୍ରିକ ପାଇଁ ରହିଛି ଆପଣଙ୍କର ଡିପ୍ଲୋମା କରିଥିବା ଦରକାର ଏସବୁ ବ୍ରାଞ୍ଚରେ। ତାହେଲେ ଆପଣ ଯେଉଁଥିରେ ଆପ୍ଲାଏ କରିପାରିବେ, ସପୋଜ୍ ଆପଣ +2 ସାଇନ୍ସ କରିଛନ୍ତି, ଏଟାରେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ କେବଳ ଅଛନ୍ତି ତ ଏଟାରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ସେଭ୍ କରିକି ଆଗକୁ ଯିବାକୁ ପଡ଼ିବ। ପାସ୍ କ୍ଲାସ୍ 10th ଆପଣ ୟେସ୍ କରିବେ। ସିଲେକ୍ଟ ଏଜୁକେସନାଲ୍ ବୋର୍ଡ଼ରେ ଆପଣ ଆପଣଙ୍କର ବୋର୍ଡ଼ ରହୁଛି ଆମର ଯେମିତି ଓଡ଼ିଶାର ହେଉଛି HSC Odisha, Odisha Council of Higher Secondary Odisha, ଠିକ୍ ଅଛି। ଏଇଟା ଆମର CHSE Odisha ନୁହେଁ, ହାୟର ସେକେଣ୍ଡାରୀ ଓଡ଼ିଶା, ସରି, ଆମର ହେଉଛି Board of Secondary Education, BSE Odisha, ଠିକ୍ ଅଛି। ନେକ୍ସଟ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବରଟା ଏଠି ଲେଖିବେ ଯାହା ବି ଥିବ। ତାପରେ ଆପଣଙ୍କର ପ୍ଲିଜ୍ ଇଣ୍ଡିକେଟ୍ ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର ମାର୍କ ହିସାବରେ ଆମର ଥିଲା ପରସେଣ୍ଟେଜ୍ ହିସାବରେ, ତ ପରସେଣ୍ଟେଜ୍ ହିସାବରେ ରହିବ। ତାପରେ ସିଲେକ୍ଟ କେବେ ପାସ୍ ଆଉଟ୍ ହେଇଛନ୍ତି ସେଇଟା ମଧ୍ୟ ମେନସନ୍ କରିବେ। Do you have additional marksheet for 10th? ତ ଆକୁ ନ କରିବେ। ଆମର ଯଦି ଗୋଟିଏ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୋଟେରେ ଥାଏ ତାହେଲେ ତାକୁ ନ କରିବେ, ଯଦି ଅଲଗା ଅଲଗା ଥାଏ ତାହେଲେ ୟେସ୍ କରିବେ, ଠିକ୍ ଅଛି। ତ ପ୍ରାୟତଃ ଯେଉଁମାନେ ବି ଏଇ ରିସେଣ୍ଟଲି ପାସ୍ ହେଇଛନ୍ତି ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୋଟେ, ତ ସେମାନେ ଏଟାକୁ ନ କରିବେ। How many subject were there in class 10th? ଟେନ୍ଥରେ କେତେଟା ସବଜେକ୍ଟ ଥିଲା ତୁମର? ଛଅଟା ସବଜେକ୍ଟ ଥିବ ଯଦି ଛଅଟା ଲେଖିବ, ସାତଟା ଥିଲେ ସାତଟା ଲେଖିବ, ଠିକ୍ ଅଛି। ତାପରେ ରହୁଛି ଆପଣଙ୍କର ତ ଏମିତି ଛଅଟା ସବଜେକ୍ଟର କେତେ ମାର୍କ ରଖିଛ ଆଉ କେତେ ଫୁଲ୍ ମାର୍କ ଥିଲା ରଖିବ। ସବୁ ଏଡ଼୍ କଲା ପରେ ସେଭ୍ ମାରିବ ଆଉ ନେକ୍ସଟ କରିକି ଆଗକୁ ଯିବ। ତାପରେ ନେକ୍ସଟରେ ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ, house, street, landmark, phone number with area code, ଏଟାକୁ ଛାଡ଼ିପାରିବ। ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ଅଛି ତାକୁ ଛାଡ଼ିବନି। ତାପରେ ଆପଣଙ୍କର ରାଜ୍ୟ ରହିବ ଓଡ଼ିଶା, ଡିଷ୍ଟ୍ରିକ୍ଟ ରହିବ ବାଲେଶ୍ୱର ଆଣ୍ଡ ସବ୍ ଡିଷ୍ଟ୍ରିକ୍ଟ ରହିବ ବାଲେଶ୍ୱର ସଦର, ପିନ୍କୋଡ଼୍ ରହିବ 756003।
PAN card, PAN card.
ନା ନା। ଦେନ୍ ଆପଣ ତଳକୁ ଯିବେ, ପୁରା ତଳକୁ ଯିବେ ଆଉ ଆପଣଙ୍କର ସିଲେକ୍ଟ କରିବେ ଡୋମିସାଇଲ୍ ଷ୍ଟେଟ୍ରେ ବି ଆପଣ ସେମିତି ଓଡ଼ିଶା ସିଲେକ୍ଟ କରିବେ। ଡୋମିସାଇଲ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ବାଲେଶ୍ୱର। ତାପରେ ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ର ନମ୍ବର ବା ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ଯେଉଁଟା ଦେବେ ଆଣ୍ଡ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କେବେ ହେଇଛି ସେଟା ଇସ୍ୟୁ ଡେଟ୍ଟାକୁ ସେଟାକୁ ମେନସନ୍ କରିବେ। ତା ସହିତ ଆପଣଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ଡୋମିସାଇଲ୍ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଆପଣ ସେଭ୍ କରିବେ ଆଣ୍ଡ ଓକେ କରିକି ନେକ୍ସଟ। ଆପଣ ଯଦି ଆଗରୁ କେଉଁଠି ଇଣ୍ଡିଆନ୍ ଆର୍ମିରେ ଏକା କାମ କରିଥିବେ ୟେସ୍ ଲଗେଇବେ, ନହେଲେ ଆକୁ ନ କରିବେ। ତାପରେ has any warrant of summon for your application, details of criminal record କିଛି ଅଛି କି ତାକୁ ନ କରିବେ। Are you processing in respect of any offensive allegation, ୟାକୁ ବି ନ କରିବେ। ହେଜ୍ ଏନି ୱାରେଣ୍ଟ ଅଛି କି ନାହିଁ ଏଟାକୁ ବି ନ କରିବେ। Has warrant for your arrest been issue, ୟାକୁ ବି ନ କରିବେ। If the applicant has been convicted by a court of India, ତାକୁ ବି ନ କରିବେ। Have you applied in higher court for, ନ କରିବେ। ଆପଣ debarred by any government agency, ୟାକୁ ବି ମଧ୍ୟ ନ କରିବେ। ସବୁ ଯାକ ନ କଲା ପରେ ସବମିଟ୍ ମାରିବେ। ଫାଇନାଲି ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଗୋଟେ ଲାଇଭ୍ ଫଟୋ ମଧ୍ୟ କ୍ୟାପଚର୍ ହେବ। ନାମ ଲେଖା ହେଇଥିବ ଏଇଭଳିଆ ଗୋଟେ ସ୍ଲଟ୍ ଭଳିଆ କରିକି, ନେମ୍ ଅଫ୍ the ଫଟୋରେ ଲେଖା ହେଇଥିବ ଆପଣଙ୍କ ନାମ, ତା ସହିତ ଡେଟ୍ ଅଫ୍ ଫଟୋ, ଯେତେ ତାରିଖର ଫଟୋଟା ଉଠା ହେଇଛି ସେଇଟା ଆପଣଙ୍କର ମେନସନ୍ ହେଇଥିବ, ଠିକ୍ ଅଛି। ତାପରେ ଅପଲୋଡ଼ ସିଗ୍ନେଚର୍ ଅପଲୋଡ଼ କରିବେ, ଦେନ୍ କ୍ୟାପଚର୍ ଲାଇଭ୍ ଫଟୋ ମଧ୍ୟ କରିବେ। କଥା ଯେ ଆପଣଙ୍କର ଫଟୋର ଆଉ ସିଗ୍ନେଚରର ନାମ ବି ମଧ୍ୟ ରିନେମ୍ ଚେଞ୍ଜ କରିବେ, ନହେଲେ ଅପଲୋଡ଼ ହେବନି। ରିନେମ୍ଟାକୁ ଏଇଟାକୁ ରଖିବେ, ଲେଖା ହେଇଛି ଦେଖନ୍ତୁ। ତ ଆପଣଙ୍କୁ ଦେଖନ୍ତୁ ଯେକୌଣସିକୁ ପ୍ରଥମେ ରିନେମ୍ କରିବେ, ତାପରେ ଆପଣଙ୍କର ସେଇଟା ଅପଲୋଡ଼ ହେଇଯିବ। ତାପରେ ପ୍ରିଭ୍ୟୁ ମାରିବେ, ହେବ ଆଉ ପେମେଣ୍ଟ ହେବ। ଯଦି ପେମେଣ୍ଟ କରିବାର ଥିବ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କୁ ପ୍ରିଣ୍ଟ ବାହାରିଯିବ। ମୁଁ ନେକ୍ସଟ ଷ୍ଟେପ୍କୁ ଯାଉନି, କାରଣ ସବମିଟ୍ ମାରିବା ଭୁଲ, ଆପଣ ଡିଫେନ୍ସରେ ମୁଁ ଫେକ୍ ଆପ୍ଲିକେସନ୍ ଦେଇପାରିବି ନାହିଁ।
ବାକି ଆପଣ ୟୁଟ୍ୟୁବ୍ ନିଜେ ନିଜେ କ୍ୟାରି କରିନେବେ। ଆଉ ମୁଁ ଆଶା କରୁଛି କି ଆପଣ ଏତିକି ଦେଖିକି ଆପ୍ଲାଏ କରିପାରିବେ। ବାକି ନେକ୍ସଟ ଷ୍ଟେପ୍ରେ ରହିଲା ଆପଣଙ୍କର ପ୍ରିଭ୍ୟୁ ଆଉ ମେକ୍ ପେମେଣ୍ଟର ଦୁଇଟା ଅପସନ୍ ରହିଲା ବାକି, ଠିକ୍ ଅଛି। ସୋ ଭିଡ଼ିଓଟାକୁ ସେୟାର କରିବେ ସମସ୍ତଙ୍କ ପାଖକୁ, ସମସ୍ତଙ୍କର ହେଲ୍ପ ହେବା ଦରକାର। ଏଭଳିଆ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।